ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ସୁନା ଚାମଚ ପରିବାର ଜନ୍ମଗ୍ରହଣ କରିନାହାନ୍ତି। ସେ ଚାଷ ଏବଂ ଚାଷୀକୁ ଅତି ନିକଟରୁ ଦେଖିଛନ୍ତି। ସେ ନିଜେ ମଧ୍ୟ ଚାଷ କାମ କରିଛନ୍ତି, ସେ କଥା ସେ ସ୍ୱୀକାର କରିଛନ୍ତି। ଚାଷୀର ଦୁଃଖ ତାଙ୍କଠାରୁ ଅଧିକ ମୋତେ ଲାଗୁନି ଆଉ କେହି ବୁଝିଥିବେ। ବିଭିନ୍ନ ପ୍ରସଙ୍ଗ ଗୃହ ମଧ୍ୟକୁ ଆସୁ, ଲୋକ ଜାଣନ୍ତୁ। ଏବଂ ସବୁଠାରୁ ଯେଉଁଟା ମୁଖ୍ୟ ବିଷୟ ଯେ ପ୍ରଶ୍ନକାଳ, ସେ ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କର ପ୍ରଶ୍ନ ମାନ୍ୟବର ମନ୍ତ୍ରୀମାନେ ତାର ଉତ୍ତର ରଖନ୍ତି ଏବଂ ଗୃହକୁ ଅବଗତ କରାନ୍ତି। ତାକୁ ନେଇକରି ଯୋଜନା ପ୍ରସ୍ତୁତ ହୁଏ ଓଡ଼ିଶାର ବିକାଶ ପାଇଁ। ମୋତେ ଲାଗୁଛି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ଆପଣ ଦେଖିବେ, ଗୃହ ମଧ୍ୟଭାଗକୁ ଯାଇ ଯେତେବେଳେ ବିଜେଡ଼ିର ବିଧାୟକ ଭାଇମାନେ ହଟ୍ଟଗୋଳ କଲେ, ସେତେବେଳେ କଂଗ୍ରେସ ଦଳର ଭାଇମାନେ ତାଙ୍କର ସିଟ୍ ଉପରେ ଠିଆ ହେଇଥିଲେ। ଏ କଥା ଆମର ସମସ୍ତେ ଲକ୍ଷ୍ୟ କରିଛନ୍ତି। ତାଙ୍କ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚାହୁଁନାହାନ୍ତି ଓଡ଼ିଶାରେ ବିକାଶ ହଉ, ଓଡ଼ିଶା ଆଗକୁ ଯାଉ, ତର୍କ ବିତର୍କ ହଉ, ତଥ୍ୟ ସାମ୍ନାକୁ ଆସୁ। ସେମାନେ କାହିଁ ଚାହୁଁନାହାନ୍ତି ତଥ୍ୟ ସାମ୍ନାକୁ ଆସୁ? କାହିଁ ନା କାହିଁ ସନ୍ଦେହ ହେଉଛି ଯେ ତଥ୍ୟ ଯଦି ସାମ୍ନାକୁ ଆସିବ, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତଥ୍ୟ ସାମ୍ନାକୁ ଆସିବ, ତାହେଲେ ସେମାନେ ଏକ୍ସପୋଜ ହେଇଯିବେ। ଲୋକେ ତାଙ୍କ କଥା ଜାଣି ପକେଇବେ ସେମାନେ ମିଛ କହୁଛନ୍ତି। ତାଙ୍କ ସମୟରେ ଏଇଭଳି ଯେଉଁ ଆମେ ହିତ କାମ କରୁଛୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରୁଛୁ, ସେ କଥା କରିନଥିଲେ, ତାହା ଏକ୍ସପୋଜ ହେଇଯିବ। ସେଥିପାଇଁ ସେମାନେ ଭୟରେ ବିଧାନସଭା ଗୃହକୁ ଚଲେଇ ଦେଉନାହାନ୍ତି। ଆଜି ସେମାନେ ସାର ପ୍ରସଙ୍ଗରେ ଗୃହ ଭିତରକୁ ଯାଇ ବିଜେଡ଼ି ଦଳର ବନ୍ଧୁମାନେ ହଟ୍ଟଗୋଳ କଲେ। ଆଜି ବା ତାଙ୍କର ମୁଲତବୀ ପ୍ରସ୍ତାବ ଥିଲା। ମୁଲତବୀରେ ସାର ଇସ୍ୟୁ କାହିଁକି ଆଣିଲେ ନାହିଁ? ଆମେ ତ ତାଙ୍କୁ ମୁଲତବୀ ପ୍ରସ୍ତାବ ପାଇଁ ପ୍ରପୋଜାଲ ଦିଆହେଇଥିଲା, ସେମାନେ ଆଣିଥାନ୍ତେ ସାର ଇସ୍ୟୁ ମୁଲତବୀ ପ୍ରସ୍ତାବକୁ ନେଇ। ମୁଲତବୀ ପ୍ରସ୍ତାବ ନ ଦେଇକିରି, ଡିବେଟ୍ ଡିସ୍କସନକୁ ନ ଯାଇକିରି, ବାଦ ବିବାଦ ତର୍କ ବିତର୍କକୁ ନ ଯାଇକିରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେଡ଼ି ଏବଂ ତାକୁ ପରୋକ୍ଷରେ ସମର୍ଥନ ଦେଉଛି କଂଗ୍ରେସ। କାଳେ ତାଙ୍କ ସମୟର ଯେଉଁ ସେମାନେ ଦୁର୍ନୀତି ଦୁରାଚାର କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ତାଙ୍କ ସମୟରେ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାହା କାଳେ ଏକ୍ସପୋଜ ହେଇଯିବ, ସେଥିପାଇଁ ଏ କଥାକୁ ସେମାନେ ବନ୍ଦ କରିଛନ୍ତି। ଚାଷୀ ପ୍ରତି ତାଙ୍କର ଏତେ ଦରଦ, ତାହେଲେ ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କାହିଁକି? ଏଇ କଥାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ବିଜେଡ଼ିକୁ ଏବଂ କଂଗ୍ରେସକୁ କେବେ କ୍ଷମା କରିବେ ନାହିଁ। ତାଙ୍କର କଥା ଲୋକ ଜାଣିସାରିଲେଣି। 2024ରେ ଜବାବ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଜବାବ ଦେବେ।
ବିଜେଡି ସ୍ପେଶାଲ ଚାହୁଁ, ସ୍ୱତନ୍ତ୍ର ଆଲୋଚନା ଚାହୁଁଛି। ତାପରେ କହୁଛନ୍ତି ଆଡଜର୍ନମେଣ୍ଟ ବାଦ ସ୍ୱତନ୍ତ୍ର ଆଲୋଚନା ହେଲେ ଅଧିକ ସ୍କୋପ୍ ମିଳିବ, ଅଧିକ କହିବାକୁ ସୁଯୋଗ ମଧ୍ୟ ମିଳିବ।
ଦେଖନ୍ତୁ, ଯଦି ଚାଷୀ ପ୍ରତି ସବୁଠାରୁ ବେଶୀ ଦରଦ କାହାର ଅଛି, ତାହେଲେ ଭାରତୀୟ ଜନତା ପାର୍ଟିର ଅଛି। ଆପଣ ଜାଣିଥିବେ ଯେ ଆମ ସରକାର ଆସିଲା ପରେ ସେ ଚାଷୀର ବୋନସ୍ କଥା ହଉ, ସେ ଚାଷୀର କିଭଳି ଭାବରେ ଷ୍ଟୋରେଜ୍ କାପାସିଟି ବଢ଼ିବ ତାର କଥା ହଉ, ଶୀତଳ ଭଣ୍ଡାରର କଥା ହଉ ଏବଂ ଚାଷୀ ରେଜିଷ୍ଟ୍ରେସନର କଥା ହଉ, ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ସୁନା ଚାମଚ ପରିବାର ଜନ୍ମଗ୍ରହଣ କରିନାହାନ୍ତି। ସେ ଚାଷ ଏବଂ ଚାଷୀକୁ ଅତି ନିକଟରୁ ଦେଖିଛନ୍ତି। ସେ ନିଜେ ମଧ୍ୟ ଚାଷ କାମ କରିଛନ୍ତି, ସେ କଥା ସେ ସ୍ୱୀକାର କରିଛନ୍ତି। ଚାଷୀର ଦୁଃଖ ତାଙ୍କଠାରୁ ଅଧିକ ମୋତେ ଲାଗୁନି ଆଉ କେହି ବୁଝିଥିବେ। ସେ ଚାଷୀ ପାଇଁ ତାଙ୍କର ମନରେ ଥିବା, ହୃଦୟରେ ଥିବା ବ୍ୟଥାକୁ ନେଇକରି ଆଜି ଚାଷୀ ବୋନସ୍ ପାଉଛି, ଚାଷୀ ଆଜି ଖୁସିରେ ଅଛି। ପ୍ରତ୍ୟେକ କଥା ଚାଷୀ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତ କହୁଛୁ ଯେ ସାରର କଥା କିଭଳି ଭାବରେ ସାର ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଲୋକ ପାଇଛନ୍ତି କି ନାହିଁ, ସେ କଥାର ଉତ୍ତର ଦେବ, ଜବାବ ଦେବ। ମୁଲତବୀ ପ୍ରସ୍ତାବ କାହିଁକି ସେମାନେ ଆଣୁନାହାନ୍ତି? ମୁଲତବୀ ପ୍ରସ୍ତାବ ଆଣନ୍ତୁ। ଡିବେଟ୍ ଡିସ୍କସନ୍ ପାଇଁ ତାଙ୍କ ସ୍କୋପ୍ ଥିଲା, ତାକୁ ସେମାନେ କରୁନାହାନ୍ତି। କେବଳ ମିଛ ବାହାନା କରିକି ଓଡ଼ିଶାର ଲୋକମାନଙ୍କୁ କିଭଳି ଭାବରେ ଅନ୍ଧାର ରଖାଯିବ ଆଉ ସେମାନେ କିଭଳି ଏକ୍ସପୋଜ ହେବେ ନାହିଁ, ତା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।